ନମସ୍କାର। ଆଜି ଦେଖମା ଆଜ୍ଞା ଗୋଟେ ନୂଆ ଜିନିଷଟେ, ଆମର ତତଲା ଚାହା। ଆମର ଭାଇ, ତମ ନା କାଣା ଭାଇ?
ଜିତୁନ ସାହୁ।
ଜିତୁନ ସାହୁ ଗୋଟେ ଚିଲି ଟି ବନଉଛନ୍, ଯେନ୍ଟାକି ମିର୍ଚା ଦେଇକିରି ଚାହା ବନା ହଉଛି, ଯେନ୍ଟା ଆମର ବିନକାରେ ବୋଧହୁଏ କେହି ନା କରବାର୍କେ। ଭାଇ, ଇ ମିର୍ଚା ଚାହା କେମିତି ବନାସ ତୁମେ? ଟିକେ ଦେଖମା, ପିମା ଟିକେ। ପହିଲା ଗ୍ଲାସ୍ ବନାବା। ହଁ।
ମିର୍ଚାକେ କାଟିଦେମା ଆଜ୍ଞା। ମିର୍ଚାକେ କାଟି କରି ପକେଇଦେମା।
ହଁ।
ତାପରେ ଅଦା ପଡ଼ିଯିବା।
ପହିଲା ମିର୍ଚା ପଡ଼ବା, ତାପରେ ଅଦା ଟିକେ ପଡ଼ବା, ହଁ।
ଅଦା। ତାପରେ ଧନିଆ ପତ୍ରକେ କାଟି କୁଟି ଦେଇଦେମା।
ଧନିଆ ପତ୍ର କାଟିକି ପଡ଼ବା ଏଥିରେ। ମିର୍ଚା, ଅଦା, ଧନିଆ ପତ୍ର ତିନିଟା ପଡ଼ଲା। ମହୁ ଟିକେ ପଡ଼ବା ନାଇଁ କେଁ? ମହୁ ଟିକେ ପଡ଼ଲା। ତାପରେ ମସଲା ଯାଏ।
ହଁ, ଚାରି ପ୍ରକାର ମସଲା ପଡ଼ବା।
ଚାରି ପ୍ରକାର ରଖିଛ?
ହଁ।
କି ଚାରି ପ୍ରକାର ମସଲା ଟିକେ ଟିକେ ପଡ଼ବା ଏଥିରେ। ତାପରେ ଲେମ୍ବୁ ଟିକେ ଚିପି ଦିଆଯିବ।
ଚାହାକେ ଏନେ ଦିଆ।
ଏ ଚାଟା ଲାଲ ଚା କେଁ? ଲାଲ ଚାରେ ତ ତାପରେ ରୋକି ଦିଆଯିବା। ଏଇଟା ପଡ଼ଲା ଆମର ମିର୍ଚା ଚା, ଏଇଟା ଇଂଲିଶ ବସନ୍ ଚିଲି ଟି।
ମିରଚା ଚା। ଚିଲି ଟି।
ଆଚ୍ଛା, ଏଇ ଚିଲି ଟି ବାହାରେ ଆର୍ କାଁ କାଁ ଚାହା ତୁମେ ବନଉଛ କାଁ, ଲାଲି ଚାହାର ଗୁରସ୍ ଚାହା ଛାଡ଼ିକିରି?
ଆଉ ମିଣ୍ଟ ଟି ହଉଛି।
ମିଣ୍ଟ ଟି।
ହଁ।
ଆଉ?
ଗ୍ରୀନ୍ ଟି ହେବା।
ଗ୍ରୀନ୍ ଟି।
ଆଉ ଗୋଟେ ପର୍ପଲ୍ ଟି ହେବା, ଯେନ୍ଟା କି ଆମର ଅପରାଜିତା ଫୁଲରେ ହଉଛି।
ଅପରାଜିତା ଫୁଲରେ ଗୋଟେ ଚା ତିଆରି ହଉଛି।
ହଁ।
ଆଉ?
ଆଉ ଯେନ୍ଟା ମସଲା ସୋଡ଼ା, କୋଲ୍ଡ କଫି।
ଆଉ କାଁ କାଁ ଆଇଟମ୍ ତମର ବନଉଛ? ମସଲା ସୋଡ଼ା, କୋଲ୍ଡ କଫି ବି ତିଆରି କରାଯିବ।
ମକଟେଲ୍ ବି ହଉଛି।
ମକଟେଲ୍ ବି ହଉଛି। ଆଚ୍ଛା, ତୁମର ଲୋକେସନଟା କେନ୍ ଜାଗାଟା ଏଇଟା?
ଏଇଟା କଲେଜ ଛକନୁ ସିଦ୍ଧାର୍ଥ କଲେଜ ଯିବା ରାସ୍ତାରେ।
କଲେଜ ଛକନୁ ସିଦ୍ଧାର୍ଥ କଲେଜ ଯିବାର ରାସ୍ତାରେ ଅଛେ। ଚାହାର ଦୋକାନ ନାଁ ହଉଛେ ତତଲା ଚା। ତ ଠିକ୍ ଅଛି ଆଜ୍ଞା, ଦେଖିଲେ ଏଇଟା ଗୋଟେ ନୂଆ ପ୍ରକାର ଚା ଆମେ ବର୍ତ୍ତମାନ ପିଇମା, ଯାହାକି କହୁଛନ୍ ଆମର ମିର୍ଚା ଚାହା ବା ଚିଲି ଟି। ଦେଖମା କେନ୍ତା ଅଛି। ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆସୁନ୍ ତତଲା ଚା ଦୋକାନକେ ଆପଣମାନେ, ଯଦି ଚିଲି ଟି ପିଇବେ ବୋଲେ, ଆଉ ଇ ଜାଗାକେ ଆସୁନ୍ ଆଉ ତତଲା ଚାରେ ଚିଲି ପିଇବେ। ନମସ୍କାର।